ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଜବର ଖବର। ଖବରଟି ହେଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସମ୍ବଲପୁର ଲୋକସଭା ଆସନରୁ ବିଜୁ ଜନତା ଦଳ ଠିଆ କରେଇବ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁଙ୍କୁ। ଏ ପ୍ରକାର ଯେଉଁ ଚର୍ଚ୍ଚା, ସେ ବହୁତ ଉଷୁମେଇ ଦେଲାଣି ରାଜନୀତିକୁ। କେବଳ ସମ୍ବଲପୁର ରାଜନୀତି ନୁହେଁ, ଓଡ଼ିଶା ରାଜନୀତିକୁ ମଧ୍ୟ ଉଷୁମଉଛି। କାରଣ କୁହନ୍ତୁ, ଧର୍ମେନ୍ଦ୍ର ବାବୁ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିକି ଚାଲିଛନ୍ତି। ସେ ଛିଡ଼ା ହେବେ ସମ୍ବଲପୁରରୁ, କିନ୍ତୁ ଅନେକ ସମୟରେ ସେ ଢେଙ୍କାନାଳ ଲୋକସଭା ଆସନ ମଧ୍ୟ ଗସ୍ତ କରୁଛନ୍ତି, ସେ କଥା କହୁଛନ୍ତି, ନାନାଦି କଥା। ତେଣୁ ସିଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲେ, ଏବେ ସେ ଦ୍ୱନ୍ଦ୍ୱକୁ ଝଟକା ଦେବାକୁ ବସିଛନ୍ତି ଶଙ୍ଖ ପାଟିବାଲା। ଶଙ୍ଖ ପାଟିବାଲାଙ୍କ ପାଖରେ ସମ୍ବଲପୁର ଲାଗି କ୍ୟାଣ୍ଡିଡେଟ୍ ନାହାନ୍ତି। ଗତଥର ନଳିନୀ ବାବୁଙ୍କୁ, ଯାହାଙ୍କୁ ବ୍ରିଜ୍ ଖାଉ ମ୍ୟାନ୍ ବୋଲି କୁହାଯାଏ, ଚର୍ଚ୍ଚା ହୁଏ, ମୁଁ କହେନି, ଚର୍ଚ୍ଚା ହୁଏ, ତାଙ୍କୁ ଲଢ଼େଇଥିଲେ, କିନ୍ତୁ ସେ ହାରିଗଲେ। ଯେଉଁ ସିଟ୍ଟା ନିହାତି ଜିତିବା କଥା ଥିଲା, ସେଇ ସିଟ୍ ନଳିନୀ ବାବୁ ହାରିଗଲେ। ନୀତେଶ ଗଙ୍ଗଦେବଙ୍କ ଭଳିଆ ସିଏ ହରେଇ ଦେଲେ ନଳିନୀ ବାବୁଙ୍କୁ। ଏବେ ନୀତିଶ ଗଙ୍ଗଦେବ ବିଜେପି ଛାଡ଼ିକି ଏବେ କୀର୍ତ୍ତନ କଲେଣି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ଶଙ୍ଖ କୀର୍ତ୍ତନ କରୁଛନ୍ତି। ଯିବେ ବୋଧେ, କ'ଣ ହେବ ନ ହେବ ଛାଡ଼ନ୍ତୁ। କିନ୍ତୁ ବବି ବାବୁ ନିଜେ ଇଣ୍ଡିକେସନ୍ ଦେଇଦେଲେଣି ମୁଁ ଛିଡ଼ା ହେବି ବୋଲି। ତାଙ୍କ ନିଜ ଲୋକ ପ୍ରକାଶ ମହାନ୍ତି ସିଏ କହିଲେଣି। ଆଉ ସିଏ ମୋର ଯିଏ ଅଘୋଷିତ ପିଆରଓ, ଜଣେ ବଡ଼ ସାମ୍ବାଦିକ ଅଛନ୍ତି, ସିଏ ମଧ୍ୟ କରିସାରିଲେ। ସେ ଯେଉଁ କଥା ସରକାର ଭାବନ୍ତି, ସେ ସେଇ କଥା ଛାଡ଼ନ୍ତି ବଜାରକୁ। ସିଏ ମଧ୍ୟ କହିଲେଣି ଯେ ବବି ବାବୁ ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। କିନ୍ତୁ ସବୁକିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଏଇଟା ହେଉଛି ଘୋଷା କଥା। ଯେମିତି ଧର୍ମେନ୍ଦ୍ର ବାବୁ କହୁଛନ୍ତି ଯାହା ଚାହିଁବ ଦଳ, ସେମିତି ବବି ବାବୁ କହୁଛନ୍ତି ଯଦି ଚାହିଁବେ। କିନ୍ତୁ କିଛି ତ ଗୋଟିଏ ଅଛି। କିନ୍ତୁ କାହିଁକି ବବି ବାବୁଙ୍କୁ ଛିଡ଼ା କରେଇବେ? ବବି ବାବୁଙ୍କୁ ଛିଡ଼ା କରେଇକିରି ସେଇଠି ଯେମିତି ବନ୍ଧନରେ ପକେଇବାକୁ ଚେଷ୍ଟା କରିବେ ଧର୍ମେନ୍ଦ୍ର ବାବୁଙ୍କୁ। ଡର ଅଛି, ଦୀର୍ଘ ଦିନ ପରେ ସେ ଲୋକସଭା ନିର୍ବାଚନ ଲଢ଼ିବେ। ଲୋକସଭା ନିର୍ବାଚନ ଲଢ଼ିଲା ବେଳକୁ ଗୋଟେ ବବି ତଗଡ଼ା, ବବି ହେଉଛନ୍ତି ଜିଲ୍ଲା ପ୍ରଭାରୀ ସମ୍ବଲପୁରର। ଏବେ ତ ପ୍ରଭାରୀଙ୍କୁ ମାନଙ୍କୁ ଆଣିକି ଲଢ଼େଇବେ। ପୁଣି ନିର୍ଦ୍ଦିଷ୍ଟ ଭାବରେ ସେଠି ଆଉ ଜଣେ ତଗଡ଼ା ନେତାଙ୍କୁ ଲୋକସଭା ପ୍ରଭାରୀ ଭାବେ ମାନସ ବାବୁଙ୍କୁ ଦାୟିତ୍ୱ ଦିଆଯାଇଛି। ମାନେ ପୁରା ଫୋକସରେ ସମ୍ବଲପୁର, ପୁରା ଫୋକସରେ ଧର୍ମେନ୍ଦ୍ର ବାବୁ। ଆଉ ଧର୍ମେନ୍ଦ୍ର ବାବୁ ମାହାଙ୍ଗା ପ୍ରୀତିରୁ ଯଦି ଉପରକୁ ନ ଉଠିବେ, ଯଦି ସେ ନିଜକୁ ଓଡ଼ିଶାର ନେତା ବୋଲି ନ ଭାବିବେ, ତେଣୁ ସେ ଛନ୍ଦି ହେଇକି ରହିବେ ସେ ଜାଗାରେ। ତାଙ୍କୁ ଛନ୍ଦେଇବା ପାଇଁ ଚାହୁଁଛନ୍ତି। ଏଣୁ ତ ଆପଣ ଜାଣିଛନ୍ତି, ପାଣ୍ଡିଆନ ବାବୁ ଘନ ଘନ ତାଙ୍କୁ ଟାର୍ଗେଟ କରୁଛନ୍ତି। ଧାମନଗରରେ କଲେ, ଅନୁଗୁଳରେ କଲେ, ସମ୍ବଲପୁରରେ ମଧ୍ୟ କରିକି ଆସିଛନ୍ତି, ଆହୁରି ମଧ୍ୟ କରିବେ ଆଗକୁ। କିନ୍ତୁ ସେ ଚୁପ୍ ରହିଛନ୍ତି। କିନ୍ତୁ ମୂଳ କଥା ହେଲା, ବବି ବାବୁ କ'ଣ ଧର୍ମେନ୍ଦ୍ର ବାବୁଙ୍କୁ ଅଟକେଇ ପାରିବେ କି? ସେଠି ବରାବର ସ୍ଥିତି। 7 ନିର୍ବାଚନ ମଣ୍ଡଳୀ ଭିତରୁ 3ଟି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ହାତରେ ଅଛି। ଆଉ ଅନ୍ୟ ଯେଉଁ ଗୋଟେ ଦୁଇଟାରେ ମଧ୍ୟ ସ୍ଥିତି ବହୁତ, ରେଢ଼ାଖୋଲ ଏବଂ କୁଚିଣ୍ଡାରେ ଜବରଦସ୍ତ ପ୍ରଭାବ ଅଛି ଭାରତୀୟ ଜନତା ପାର୍ଟିରେ। ତେଣୁ ବର୍ତ୍ତମାନ ସ୍ଥିତି ଧର୍ମେନ୍ଦ୍ର ବାବୁଙ୍କର ଭଲ। କିନ୍ତୁ ବବିଙ୍କର ନାକ ଯଦି କଟିଯାଏ, ଇଏ ବି ବଡ଼ ଚିନ୍ତା। ବବିଙ୍କ ନାକ କଟେଇ ଦେବେ କି ନା ବବିଙ୍କୁ ଯାଜପୁରରେ ବିଧାନସଭା ପାଇଁ ଲଢ଼େଇବେ, ଏଠି ସମ୍ବଲପୁର ଲୋକସଭା ପାଇଁ ଲଢ଼େଇବେ, ତ ଦେଖାଯାଉନି ନା। କିନ୍ତୁ ବବି ଯଦି ଧର୍ମେନ୍ଦ୍ର ବାବୁଙ୍କୁ ରୋକି ନ ପାରନ୍ତି ତ ନା, ଆପଣମାନେ କ'ଣ କହୁଛନ୍ତି?